ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି କେବଳ ଆପଣମାନେ କେବଳ ଗୋଟିଏ ଫଳ ସାହାଯ୍ୟରେ ଯେକୌଣସି ଝିଅକୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ନାରୀଙ୍କୁ ମଧ୍ୟ ଆପଣଙ୍କର ବଶରେ ରଖିପାରିବେ ଏବଂ ତା ସହିତ ସମ୍ଭୋଗ ମଧ୍ୟ କରିପାରିବେ। ଏବଂ ଆପଣଙ୍କର ଯଦି ବି ପ୍ରେମଟା ଭାଙ୍ଗି ଯାଇଛି ବା ବ୍ରେକଅପ୍ ହୋଇଯାଇଛି, ତାହେଲେ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ, କାହିଁକିନା ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ଆପଣମାନେ ଆପଣଙ୍କର ପ୍ରେମ ଆଗରୁ ଯେମିତି ଥିଲା ସେମିତି ହିଁ ରହିବ। କେବଳ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲଟିକୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, ଦେଖିବେ ଯେକୌଣସି ମଙ୍ଗଳବାର ଦିନ ଏକା ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି କଳା ଦୁଦୁରା ଗଛ। ତ ଆପଣମାନେ ସେଇ ମଙ୍ଗଳବାର ଦିନ ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏଇ ଗଛ ପାଖକୁ ଯିବେ ଏବଂ ଗଲା ପରେ ଏଇ ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ତହିଁରୁ ଗୋଟିଏ ଫଳ ଏବଂ ଗୋଟିଏ ଫୁଲ ଏବଂ ଗୋଟିଏ ପତ୍ର ତୋଳି ଆଣିବେ। ତାହାପରେ ଆଣିସାରିଲା ପରେ ତାହାକୁ ଭଲ ଭାବରେ ଧୋଇଦେବେ ଏବଂ କିଛି ସମୟ ଶୁଖାଇ ଦେବେ ଏବଂ ସେଇଟା ଶୁଖିଗଲା ପରେ ତାହାକୁ ଭଲ ଭାବରେ ଗୁଣ୍ଡ କରିଦେବେ। ସେଇ ପତ୍ର, ଫୁଲ ଏବଂ ସେଇ ଫଳକୁ ଗୁଣ୍ଡ କରିଦେଲା ପରେ ତାହାକୁ ଆପଣମାନେ ଗୋଟିଏ ରୂପାର ଡେଉଁରିଆରେ ଭର୍ତ୍ତି କରିଦେବେ। ତାହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଉଚ୍ଚାରଣ କରିବେ ଏବଂ 7 ଥର ଫୁଙ୍କ ମାରିବେ। ତାହାପରେ ସେଇଟାକୁ ଫୁଙ୍କ ମାରି ସାରିଲା ପରେ ଆପଣମାନେ ତହିଁରେ ଗୋଟିଏ ନାଳି ସୂତା ବାନ୍ଧିଦେବେ ଏବଂ ତାହାକୁ ଆପଣଙ୍କର ବେକରେ ବା ଆପଣଙ୍କର ହାତରେ ବାନ୍ଧିଦେବେ। ଏବଂ ଦେଖିବେ, ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ବା ଯେକୌଣସି ନାରୀକୁ କିମ୍ବା ଝିଅଙ୍କୁ ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାରି ଆଗକୁ ଟିକିଏ ଚାଲିଯିବେ ଏବଂ ଦେଖିବେ ସେଇ ଝିଅଟି ଆପଣଙ୍କୁ ଆପେ ଆପେ ଦେଖିକି ହସିବାକୁ ଲାଗିବ ଏବଂ ସେହି ଝିଅ ବା ନାରୀ ବା ସ୍ତ୍ରୀ ଲୋକଟି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡାକିବ, ତା ଘରକୁ ଡାକିବ। କେବଳ ସମ୍ଭୋଗ ପାଇଁ ଏକା ସେ ଆପଣଙ୍କୁ ଡାକିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଠିକ୍ ଭାବରେ ବୁଝି ଯାଇପାରିଥିବେ। ଯଦି ବି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।